ଏଥର ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ଅର୍ଥ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଆଜି ଅର୍ଥ ସଚିବ ଓ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବଜେଟ୍ ପ୍ରସ୍ତୁତି ନେଇ ଆଲୋଚନା କରିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ଏହି ସମୀକ୍ଷା ବୈଠକ ହେବ। ଆସନ୍ତା 100 ଦିନ ଭିତରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ସେହିପରି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ ମଧ୍ୟ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ବେଳେ ଏହି ଦୁଇଟି ବଡ଼ ନିଷ୍ପତ୍ତି ପାଇଁ ବଜେଟ୍ରେ ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ଏହାବାଦ ରାଜ୍ୟରେ କିଛି ନୂଆ ଯୋଜନା ଲାଗୁ କରିବା ନେଇ ଆଜିର ବୈଠକରେ ଆଲୋଚନା ହୋଇପାରେ। ସାଧାରଣ ନିର୍ବାଚନ ପାଇଁ ପୂର୍ବ ସରକାର 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ। ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପାଇଁ ଆଜି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ଗତକାଲି ଅର୍ଥ ସଚିବ ବିଶାଲ ଦେବ ଓ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବଜେଟ୍ ପ୍ରସ୍ତୁତି ନେଇ। ପ୍ରୀତିକାନ୍ତ।
ସୁନିତା, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅର୍ଥ ବିଭାଗର ସମୀକ୍ଷା ହବ। ଅଲରେଡି ଆପଣ ଯଦି ଦେଖିବେ, ଗତକାଲି ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ଓ ତାଙ୍କ ଟିମ୍। ଆଜି ସମୀକ୍ଷା ରହିଛି। ଏ ସମୀକ୍ଷା ବେଳେ ରାଜ୍ୟର ଅର୍ଥନୀତି କେମିତି ରହିଛି, ଆର୍ଥିକ ପରିସ୍ଥିତି କେମିତି ରହିଛି, ସେ ବାବଦରେ ଅବଗତ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କାରଣ ତାଙ୍କ ପାଖରେ ଅର୍ଥ ବିଭାଗ ରହିଛି। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ବିଧାନସଭା ବସିବ, ବିଧାନସଭାରେ ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରିବେ। ତେଣୁ ବଜେଟର ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା ହବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଯୋଉ ରାଜ୍ୟ ସରକାର ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଥମ କ୍ୟାବିନେଟରେ ନେଇଛନ୍ତି ଯେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦବା ପାଇଁ, ସେ ସମ୍ପର୍କରେ ଆଲୋଚନା ହେଇପାରେ। ଦ୍ୱିତୀୟ ପାର୍ଟି ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଯୋଉ 50,000 ଟଙ୍କା ଲେଖା ଭାଉଚର ଦବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 100 ଦିନ ଭିତରେ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ସେ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହେଇପାରେ। କାରଣ ଯେତେବେଳେ ବଜେଟ ଉପସ୍ଥାପନ ହବ, ତେଣୁ ଏଇ ଯୋଉ ଧାନ କ୍ୱିଣ୍ଟାଲ ପିଛା ଯୋଉ 3100 ଟଙ୍କା କରିବା ପାଇଁ ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ବ୍ୟୟବରାଦ ହେଇପାରେ। ଆଉ ସେଇଭଳି ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ ହେଇପାରେ। ଆକୁ ଛାଡ଼ିଲେ ଯେହେତୁ ନୂଆ ସରକାର ଆସିଛନ୍ତି, ତେଣୁ ଅନେକ କିଛି ନୂଆ ଯୋଜନା କରିପାରନ୍ତି ରାଜ୍ୟବାସୀଙ୍କ ପାଇଁ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆଜି ଯୋଉ ବୈଠକ ବସୁଛି ସେ ସମସ୍ତ ଦିଗ ଉପରେ ଆଲୋଚନା ଆଲୋକପାତ ହେଇପାରେ। ଆଉ ବିଶେଷ କରିକି ରାଜ୍ୟରେ କେମିତି ଅର୍ଥନୀତିର ଅର୍ଥାତ୍ ଆର୍ଥିକ ସ୍ଥିତି ରହିଛି, ସେ ସମ୍ପର୍କରେ ମୋଟାମୋଟି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିବେ। ଆଉ ତା ସହିତ ବଜେଟକୁ ନେଇକି କଣ ରୂପରେଖ ରହିବ, ବଜେଟର କୋଉ କୋଉ ଦିଗକୁ ଫୋକସ କରାଯିବ,
ନିହାତି ରାଜ୍ୟର ଆର୍ଥିକ ସ୍ଥିତି କଣ ରହିଛି, ବଜେଟର ରୂପରେଖ କଣ ରହିବ, କେଉଁ ଦିଗକୁ ଫୋକସ କରାଯିବ, ସବୁ ବାବଦରେ ଆଲୋଚନା ହେବ। ଅର୍ଥ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ।